ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବୱାଲ ଟକାକୁ। ଆଉ ଆଶା କରୁଛି ସବୁ ଭଲରେ ଥିବେ। ଆଜି ଟିକେ ପ୍ଲାନିଂ ରହିଲା ଯେ ବାଳ ଫାଳ ବଢ଼ିଯାଇଛି, ଦାଢ଼ି ବି ପୁରା ଅଲଗା ପ୍ରକାର ବଢ଼ିଛି, ତ ବାବାଜୀ ହେବାର ପୁରା ଫୁଲ୍ ଟୁ ପ୍ଲାନିଂ ଥିଲା। କିନ୍ତୁ ତ ପ୍ଲାନିଂ ହେଲା କି ଯେ ଟିକେ ବ୍ୟୁଟି ପାର୍ଲର ଯାଇକି ଦାଢ଼ି ଫାଢ଼ି ଟିକେ ସେଭ୍ କରିଦେବା। ସରି, ବ୍ୟୁଟି ପାର୍ଲର ନୁହଁ, ସେଲୁନ୍। ବାସି ବାଳରେ କେହି ପଚାରୁନାହାନ୍ତି, ଦାଢ଼ି ଫାଢ଼ି ରଖିକି ଏମିତି ବୁଲିଲା ବେଳକୁ ବାବାଜୀ। ତ ଟିକେ ଯାଇକି ସେଭିଂ ଫେଭିଂ ହେଇକି ଟିକେ ଚିକଣ ହେଇକି ବୁଲିଲେ ବାସ୍ ହେଲା ଫୁଲ୍ ବୱାଲ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆମ ସହିତ ରହିଲେ ଆପଣ ଦେଖିବେ। ଆଜି ସଣ୍ଡେ ସ୍ପେଶାଲ୍ ଅଛି, ତ କିଛି ସ୍ପେଶାଲ୍ ନ୍ୟୁଜ୍ ରହିବ। ଆଉ ଆପଣ ବୱାଲ ଟକା ସହିତ ଜଏନ୍ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏତେ ପର୍ଯ୍ୟନ୍ତ କିଛି କରିନାହାନ୍ତି ତାହେଲେ ଛାଡ଼ି ଦିଅନ୍ତୁ। ଯଦି ଭଲ ଲାଗିବ କରିବେ, ନହେଲେ ନାହିଁ। ଆଉ କ'ଣ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ବାଲେଶ୍ୱର ମର୍ସାଇ ସ୍ଥିତ ଆମର ହରଗଙ୍ଗା ପୋଖରୀ ପାଖରେ। ହରଗଙ୍ଗା ମୋ ପଛପଟେ ଦେଖିପାରୁଥିବେ ହରଗଙ୍ଗା ମନ୍ଦିର, ଯେଉଁଟା ରାଧାକୃଷ୍ଣ ମନ୍ଦିର ଅଛି। ତ ବାଲେଶ୍ୱର ପାଇଁ ଗୋଟେ ଖୁସି ଖବର ଆସିଛି ଆଉ ମାନେ ପୁରା ବବାଲିଆ ନ୍ୟୁଜ୍ଟେ ଅଛି। ଆମ ବାଲେଶ୍ୱରରେ ପ୍ରଥମ ଥର ଶିବ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଯାହା ଲାଗୁଛି ପାଣି ଫିଲିଂ ହେଲା ପରେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବ, ଦେନ୍ ଲାଇଟିଂ ହେବ। ମୁଁ ଖାଲି ଭ୍ୟୁଟା ଦେଖେଇ ଦେଉଛି କେଉଁ ଭଳିଆ କାମ ଚାଲିଛି। ତ ଆଗକୁ ଫୁଲ୍ ବୱାଲ ହେବାକୁ ଯାଉଛି, ଫୁଲ୍ କେରକେରେ ହେବାକୁ ଯାଉଛି। ବାଲେଶ୍ୱରରେ ଗୋଟେ କି ପାର୍କ ନଥିଲା, ତ ଏଟା ପ୍ରୋଜେକ୍ଟଟା ହେଲା ପରେ ଏଠି ତ ଭାବିବ ଗୋଟେ କେଉଁ ଭଳିଆ ଭିଡ଼ଟା ଜମିବ। ଆପଣ ଯଦି ଭିଡ଼ିଓ ବି ଦେଖୁଥିବେ, ନିହାତି ଆସିକି ଏଠି ବୁଲିକି ଯିବେ। ବାଲେଶ୍ୱରରେ ପ୍ରଥମ ଥର ମାନେ ଶିବଙ୍କର ଏତେ ବଡ଼ ପ୍ରତିମୂର୍ତ୍ତି ମୁଁ ଦେଖୁଛି, ଯେଉଁଟାକି 22 ଫୁଟ ଆର ଉଚ୍ଚତା ହେବ, ଯାହା ଶୁଣିବାକୁ ମିଳୁଛି। ଆଉ ପାର୍କଟା ହେଲା ପରେ ଫୁଲ୍ ବୱାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବାପୁ ନାଇଙ୍କ ବ୍ୟୁଟି ପାର୍ଲରକୁ ଆସିଯାଇଛି ଆଉ ତାଙ୍କୁ କହିଛି ଟିକେ ଆଇବ୍ରୋ ଫାଇବ୍ରୋ ଟିକେ ସେଭ୍ କରିଦେବେ ନା କ'ଣ? ନା କ'ଣ କହୁଛ? ଟିକେ ଆଇବ୍ରୋ ସେଭ୍ କରିଦେବେ, ଆଉ କ'ଣ ଯାହା କରିବା କଥା ଟିକେ କରିଦେବେ, ବାସ୍ ଫୁଲ୍। ତାପରେ ବବା। ସାଙ୍ଗମାନେ, ବାଳ ଫାଳ ପୁରା କାଟିକି ଆସିଯାଇଛି, ସେଭ୍ ହେଇଯାଇଛି ଫୁଲ୍। ସଣ୍ଡେଟା ଆଜି ଅଲଗା ପ୍ରକାର ହେବାର ଅଛି। ବାସ୍ ଗୋଟେ ବଡ଼ କାମ ରହିଯାଇଛି, ଯେଉଁଟା ଶୀତ ଦିନରେ କରିବାଟା ବହୁତ କଷ୍ଟକର। ଯାଇକି ଏବେ ଭାବୁଛି ଗୋଟେ ମଗ ପାଣିରେ ପୁରା ଗାଧେଇକି ଆସିବି। ସଣ୍ଡେ ସ୍ପେଶାଲ ଗରମ ଗରମ ମାଛ ଭଜା। ଏଇଟା କି ମାଛ? ଶିଳା ମାଛ ଭଜାକୁ ଗରମ ଭାତ। ଆଜି ଉଡ଼ିଲା ଖାଇବା। ଖାଲି ମୁଣ୍ଡ ଭଜା ଚାଲିଛି, ମୁଣ୍ଡ। ଶିଳା ମାଛ ଭଜାକୁ ଗରମ ଭାତ, ପୁରା ଶୀତ ଦିନର ମଜା ଆସିଯିବ ଖାଇବା। ସାଙ୍ଗମାନେ, ଆମେ ୱିଣ୍ଟର ଇଭିନିଂରେ ବାହାରି ଆସିଲୁ 3 କପ୍ ଚା ପିଇବା। 3 କପ୍ ବି ଚା ଅଛି। 3 କପ୍ରୁ ବେଶୀ ନାହିଁ ଚା, ତା ସହିତ ପ୍ଲେଟ୍ ଫ୍ରି ଅଛି। ଆଉ ବାପଇ ଆଜି କିଛି ସ୍ପେଶାଲ ଖାଇବା ମଗେଇବେ ବୋଧେ, ଯାହା ଲାଗୁଛି। ଏଇଟା ବାପୁ ଭାଇଙ୍କର ଫରମାସ ହେଲା ନନଭେଜ ସିଙ୍ଗଡ଼ା ନା କ'ଣ ଭାଇ? ଏଇଟା ଭେଜ୍ ସିଙ୍ଗଡ଼ା। ଆଉ ମୁଁ ତାକୁ ନନଭେଜ କରିସାରିଲିଣି। ଭେଜ୍ ସିଙ୍ଗଡ଼ା ସହିତ ଗରମ ଚାଏ, ମାନେ ଶୀତଟା ପୁରା ଜମିଲା ନା କ'ଣ?
ଖାଲି ବନଫାୟାର କଲେଜ ଅଛି।
ଫାଇନାଲି ଆମେ ତିବ୍ବତରେ ଆସିକି ପହଞ୍ଚିଗଲୁ, ଯେଉଁଟାକି ନେପାଳରେ ଅଛି। ତ ଆମେ ନେପାଳ, ବାଲେଶ୍ୱରରେ ଥିଲୁ, ସାଙ୍ଗେ ସାଙ୍ଗେ ନେପାଳ ପହଞ୍ଚିଗଲୁ। ହଁ ସାଙ୍ଗମାନେ, ଆମେ ନେପାଳ ପହଞ୍ଚି ଯାଇଛୁ, ମାନେ ନେପାଳୀମାନଙ୍କ ପାଖକୁ ପଳେଇ ଆସିଛୁ। ଆଉ ସେ ନେପାଳଟା ହେଉଛି ଆମ ବାଲେଶ୍ୱରର ନ୍ୟୁ ତିବ୍ବତ ମାର୍କେଟ, ଯେଉଁଟା ଶୀତ ଦିନରେ ଖାସ କରିକି ପଡ଼େ। ତ ଆମେ ସେଠିକି ଆସିଛୁ। ବାପୁ ଭାଇ କହିଲେ ଯିବା ଟିକେ ବୁଲିକି ଆସିବା, ସ୍ୱେଟର ଫୁଇଟର କିଣା ହବ। ବାପୁ ଭାଇଙ୍କୁ ବହୁତ ଜୋରରେ ଗରମ ଅଛି ନା କ'ଣ କହୁଛନ୍ତି? ତ
ବହୁତ ଶୀତ।
ତ ନିହାତି ଦୁଇ ଚାରି ଜ୍ୟାକେଟ୍ କିଣିବୁ ଆଉ ତିବ୍ବତ ମାର୍କେଟ ବୁଲିବୁ। ତ ଆମେ ଏବେ ସାଙ୍ଗମାନେ ଚାଲିଲୁ ତିବ୍ବତ ମାର୍କେଟକୁ, ନେପାଳୀ ମାର୍କେଟକୁ ଚାଲିଲୁ। ଆଉ ମୋ ସହିତ ରିଭା ବି ଅଛନ୍ତି। ସେ ଟିକେ ମାନେ ଦେହକୁ ଗରମ କରିବା ପାଇଁ ଟିକେ ଗରମ କପଡ଼ା କିଣିବେ। ତ ଗରମ କପଡ଼ା ତିବ୍ବତ ମାର୍କେଟ ଛଡ଼ା ଗରମ କପଡ଼ା ଆଉ କେଉଁଠି ଭଲ ମିଳେନି। ତ ସେଇଥିପାଇଁ ଆମେ ଡାଇରେକ୍ଟ ନେପାଳ ପଳେଇ ଆସିଛୁ ତିବ୍ବତ ମାର୍କେଟକୁ। ସାଙ୍ଗମାନେ, ଆମେ ଏବେ ମାର୍କେଟ ଭିତରକୁ ଯିବା, ଦେଖିବା କେଉଁ ଭଳିଆ ଭେରାଇଟିର ସବୁ ଜ୍ୟାକେଟ୍ ଅଛି, ୱିଣ୍ଟର ୱେୟାର ଅଛି। ତ ଗଲେ ଜଣାପଡ଼ିବ। ବାପୁ ଭାଇ, ଯିବା?
ନା କ'ଣ କହୁଛ? ରିଭାଇକୁ ଛାଡ଼ି ଦେଇକି ପଳେଇବା କି?
ସେ କଥା ହେଇକି ଆସୁ, ସାଂସାରିକ ଲୋକ।
ଫାଇନାଲି ବାପଇ ତିବ୍ବତ ମାର୍କେଟରେ ଆସିକି ଗୋଟେ କ୍ୟାପ୍ଟେ କିଣିଛି, ଆଉ ସେଇଟାକୁ ତାକୁ ମାନେ କିସ ଫୁଲ୍ ମାନୁଛି ବି। କ୍ୟାପ୍ଟା ଫୁଲ୍ ଗରମ ଲାଗୁଛି ତ?
ପରା।
ମାନେ ତାକୁ ଏତେ ଯୋଉ ଥଣ୍ଡା ଲାଗିଲା, ସେ ଲାଷ୍ଟରେ ମଙ୍କି କ୍ୟାପ୍ଟାକୁ ପିନ୍ଧିଲା।
ମଙ୍କି।
ଆଉ କୋଉ ଏଟା କାର୍ଟୁନ କ୍ୟାପ୍।
କ୍ୟାପ୍ କଣ ଏଟା? ମଙ୍କି କ୍ୟାପ୍ ନୁହଁ, କାର୍ଟୁନ କ୍ୟାପ୍।
ଦେଖିବା ତା ଟିକେ ପଜିସନଟା ଦେଖିବା। ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆଜିକା ବ୍ଲଗ୍ଟା କେଉଁ ଭଳିଆ ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆଗକୁ ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କୁ ଦେଖେଇ ପାରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଆଜିକା ପାଇଁ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ବାଏ।